ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ ବ୍ଲଗ୍ଟି ହେଲା ମୋର 2024ର ଫାଷ୍ଟ ବ୍ଲଗ୍, ଆଉ ଯେଉଁଟାକି ମୁଁ ନ୍ୟୁ ଇୟର୍ ଦିନ ହିଁ ବନେଇଥିଲି। ତାପରେ ମୋ ଦେହ ଖରାପ ହେଇଯାଇଥିଲା ବୋଲି ଟିକେ ତା ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ଆଉ ଅପଲୋଡ଼ କରିପାରିନଥିଲି। ତ ଆଜି ମୋତେ ଟାଇମ୍ ମିଳିଲା ଆଉ ଟିକେ ଦେହ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆଉ ତ ମୁଁ ଫାଷ୍ଟ ତ ମୋ ନ୍ୟୁ ଇୟର୍ରେ ମୁଁ ବି ମୋ ଜିମ୍ରୁ ହିଁ ଷ୍ଟାର୍ଟ କରିଛି ମାନେ ବ୍ଲଗ୍ଟି। ଆଉ ଯେହେତୁ ନ୍ୟୁ ଇୟର୍ଟା, ତ ମୁଁ ଜିମ୍ ବନ୍ଦ କରିବାକୁ ଚାହିଁଲିନି। ତ ଫାଷ୍ଟ ମୁଁ ଜିମ୍ରୁ ହିଁ ଷ୍ଟାର୍ଟ କଲି, କାହିଁକିନା ମୋ ପାଇଁ ମୋ ୱାର୍କଆଉଟ୍ ବହୁତ ମାନେ ମାଇନେ ରଖେ, ଯେଉଁଟାକି ମୋତେ ମୁଁ ଡେଲି ମାନେ ମୋ ମର୍ଣ୍ଣିଂ ହିଁ ହୁଏ ଜିମ୍ରୁ। ତ ସେଥିପାଇଁ ମୁଁ ଫାଷ୍ଟ ମାନେ ଜିମ୍ରୁ ହିଁ ଆଜି ବି ଷ୍ଟାର୍ଟ କଲି। ତ ମୋ ୱାର୍କଆଉଟ୍ ଏବେ ସରିଗଲା। ତ ଆମ ଜିମ୍ରେ ଆଜି ଟିକେ ସେଲିବ୍ରେଟ୍ ବି ହେବ, ଯେହେତୁ ନ୍ୟୁ ଇୟର୍ଟା। ତ କେହି ବି ପିଲା ଆସିନାହାନ୍ତି, ଯିଏ ଯୁଆଡ଼େ ବୁଲିବାକୁ ଯାଇଛନ୍ତି ଭାରି। ଯେତିକି ଜଣ ବି ଆସିଛନ୍ତି, ତ ଆମମାନଙ୍କ ଭିତରେ, ଏତିକି ଜଣଙ୍କ ଭିତରେ ଆଜି ଟିକେ ଛୋଟ ମୋଟ ସେଲିବ୍ରେସନ୍ କରୁଛୁ ନ୍ୟୁ ଇୟର୍ ପାଇଁ। ତ କେକ୍ ନେଇକି ଭାଇମାନେ ପଳେଇ ଆସିଲେଣି। ତ ଇଏ ତ ଜାଣିଛନ୍ତି ପିଣ୍ଟୁ ଭାଇ, ଆଉ ଏଇ ଜଣେ ସାର୍, ମାନେ ଆଉ ଗୋଟେ ଜିମ୍ର ସେ ଓନର୍। ଆଉ ଏଇଠି ଅଳ୍ପ ପିଲା ଆସିଥିଲେ, ଆଉ ଗର୍ଲସ ତ କେହି ବି ଆସିନଥିଲେ, ତ ଖାଲି ଦେଇର ମୋର ଥିଲୁ। ତ ଜିମ୍ରୁ ଆସିକି ଗାଧା ପାଧା ସାରିକି ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ନ୍ୟୁ ଇୟର୍ରେ ତ ମୁଁ ବାହାରିଲି ଗୋଟେ ଜାଗାକୁ। ତ କହୁଛି ଆପଣମାନଙ୍କୁ ମୁଁ କୋଉଠିକି ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଆପଣମାନେ ସମସ୍ତଙ୍କ ମୋ ତରଫରୁ ଆଉ ମୋ ହବିଙ୍କ ତରଫରୁ। ବଟ୍ ମୋ ହବି ନାହାନ୍ତି, ଯାଇଛନ୍ତି ଟିକେ ଦୋକାନ। ଆମେ ଏବେ ଟିକେ ବାହାରିଲୁ, ଯାଉଛୁ ଟିକେ ନୂଆ ବର୍ଷରେ ବୁଲିବା ପାଇଁ। ଏଇ ମାନେ ପାଖାପାଖି ଜାଗା, ବେଶୀ ଦୂର ବାଟ ଯିବାର ନାହିଁ। ଏଇ ପାଖକୁ ଟିକେ ଯାଉଛୁ, ବୁଲାବୁଲି କରିକି ଆସିବୁ ଭାଇ ଭଉଣୀମାନେ ମିଶିକି। ତ ଆଉ ଆଜି ତ ମଣ୍ଡେ, କାଲି ତ ଫିଷ୍ଟ ହେଇଥିଲା। ଆପଣମାନେ ୟା ପୂର୍ବ ବ୍ଲଗ୍ଟା ଦେଖିଲେ, 31ଟା କେତେ ସୁନ୍ଦର ଆମେ ଏନ୍ଜୟ କରିଛୁ। ଆଉ ତ ଆଜି ବି ଆମେ ମାନେ ଆଉ କ'ଣ ମଣ୍ଡେରେ କ'ଣ ବି କରିବୁ ଘରେ ବସିକି, ତ ଆମେ ଭାବିଲୁ ନୂଆ ବର୍ଷଟା ଅଛି, ତ ପାଖାପାଖି ଜାଗା ଯାଇକି ଟିକେ ବୁଲି ଦେଇକି ପଳେଇ ଆସିବୁ। ବହୁତ ବୁଲାବୁଲି ହେଇଗଲାଣି। ତ 2024ଟି ଆପଣମାନଙ୍କ ସମସ୍ତଙ୍କର ଭଲରେ କଟୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୋର ବି 2024ଟା ଭଲରେ କଟୁ। ତ କ'ଣ ହେଉଛି କ'ଣ ନାହିଁ, ଆଜି ଦିନଟି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ତ ୱିଶ୍ କରିଦେଲି, ତ ଏବେ ମୋ ହବି କରିବେ ୱିଶ୍। ସେ ନଥିଲେ, ସେ ପଳେଇଥିଲେ। ତ ସେ ଆସିଲା ପରେ କହିଲେ କି ମୁଁ କ'ଣ ତମ ସାଙ୍ଗମାନଙ୍କୁ ମାନେ ନ୍ୟୁ ଇୟର୍ ୱିଶ୍ କରିବିନି? ମୁଁ କହିଲି ହଁ, ନିଶ୍ଚିନ୍ତ କରିବ ନା। ତ ସେ ବି କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆପଣମାନଙ୍କୁ ଆମ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ਤਾਰਿਆਂ ਦੀ ਤੈਨੂੰ ਸੈਰ ਕਰਾਂ, ਅੰਬਰਾਂ ਤੋਂ ਕਿਤੇ ਤੈਨੂੰ ਦੂਰ ਲੈ ਜਾਵਾਂ, ਪਿਆਰ ਦੀਆਂ ਜਿੱਥੇ ਮਿੱਠੀਆਂ ਛਾਵਾਂ। ਤਾਰਿਆਂ ਦੀ ਤੈਨੂੰ ਸੈਰ ਕਰਾਂ, ਅੰਬਰਾਂ ਤੋਂ ਕਿਤੇ ਤੈਨੂੰ ਦੂਰ ਲੈ ਜਾਵਾਂ, ਪਿਆਰ ਦੀਆਂ ਜਿੱਥੇ ਮਿੱਠੀਆਂ ਛਾਵਾਂ, ਇੱਕ ਵਾਰੀ ਅਜਮਾ
ତା ଭିତରକୁ ନା ପୁରା ଘର ଭଳିଆ ଲାଗୁଛି।
Happy New Year. ଶୁଣୁଛୁ କି ନାହିଁ? ଏ ଧନ, Happy New Year.
Happy, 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 happy New Year. Hare Hare तेरो है पुत्रियो मैं दिया। Happy, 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 happy New Year. ଆଲୋ ଫୁଲେଇ ରାଣୀ ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣିରେ ଭାରି ଦୁଷ୍ଟ ତୁ ହେଲୁଣି।
ଓ ଆଲୋ ଫୁଲେଇ ରାଣୀ ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣିରେ ଭାରି ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଚକରରେ ଦେଖା ହେଇଥିଲୁ ସେଦିନ ମୋହନ।
କୁଆଡ଼େ ଯାଇଥିଲ?
ଆମେ ଏପଟ ସେପଟ ହଉଛୁ।
ତ ଫାଇନାଲି ଆସିକି ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ଆଉ ଆମେ ଆସିଛୁ ଆକ୍ଚୁଆଲି ଅଂଶୁପା ବୁଲିବା ପାଇଁ। ଆଉ ସେଇଟା କାହିଁକିନା ମାନେ ଢେଙ୍କାନାଳଠୁ ପୁରା ପାଖରେ, ତ ସେଥିପାଇଁ ଆମେ ମାନେ ଆସିଛୁ ଅଂଶୁପା ବୁଲିବା ପାଇଁ। ତ ଯେହେତୁ ଆଜି ନ୍ୟୁ ଇୟର୍, ତ ସବୁ ଜାଗାରେ ହିଁ ଭିଡ଼ ଥିବ। ତ ଅଂଶୁପାରେ ବି ଦେଖିଥିବେ ତ ଆପଣମାନେ, ପାର୍କିଂରେ କେତେ ସାରା ଭିଡ଼ ଥିଲା ଆଉ ଟିକେଟ୍ ଯେଉଁଠି ହେଉଛି ସେଇଠି ବି ପୁରା ଲମ୍ବା ଲାଇନ୍ ଲାଗିଥିଲା। ବଟ୍ ହବିଙ୍କର ଜଣେ ଚିହ୍ନା ଥିଲେ, ସେ ଆମକୁ ଦେଇଦେଲେ ଟିକେଟ୍। ତ ନହେଲେ ଆମେ ଛିଡ଼ା ହେଇଥିଲେ ଲାଇନ୍ ଅପେକ୍ଷା 3 ଘଣ୍ଟା ଛିଡ଼ା ହେଇଥାନ୍ତୁ। ତ ଏବେ ଆମେ ଯାଉଛୁ ଭିତରକୁ ବୁଲିବାକୁ ଆଉ ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ଅଂଶୁପା। ଆଉ ବୋଟିଂ ବି ଟିକେ କରିବାର ଅଛି। ତ ଦେଖାଯାଉ ଆଗକୁ ଗଲା ପରେ କ'ଣ ହେଉଛି। ତ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରିଦେବେ ଆଉ ଆପଣ ମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟିକୁ।
40 ଜଣ ପରେ ଅଛି ମୋଟର।
ତାହେଲେ ବୁଝିଅ।
ପେଡାଲ ବାଲା।
ଓହୋ, ଛୋଟ ପିଲାକୁ।
କ୍ଷମା କରିବେ, ସେମିତି ହେଲେ ଆପଣ ଯେଉଁ ସମୟରେ ଆସି ପହଞ୍ଚିବେ, ଯେଉଁ ସିରିଏଲ ଯାଇଥିବ, ତାପରେ ଆପଣ ଯିବେ। ସେମିତି ଭାବେ ଆମେ କରିବା।
କାଇଁ କାଇଁ? ଏଟା ହଂସୀ ଗୁରାକ।
ହଁ, ହଂସ ହଂସ।
ତ ଆମର ବୁଲାବୁଲି ସରିଗଲା ଆଉ ବେଶୀ କିଛି ବାଟ ଏମିତି ବୁଲିଲୁନୁ, କାହିଁକିନା ପୁରା ଚାରିଆଡ଼େ ହିଁ ଭିଡ଼ ହିଁ ଭିଡ଼ ଥିଲା। ଆଉ ପଞ୍ଚଲକୁ ବି ତାପରେ ଭୋକ ଲାଗିଲା ଯେହେତୁ ଆମେ ପଳେଇ ଆସିଲୁ। ଆଉ ଟିକେ ଫଟୋ ଫଟୋ ଉଠେଇକି ଏମିତି ଛୋଟ ମୋଟ ଭିଡ଼ିଓ କରିକି ପଳେଇ ଆସିଲୁ। ଏଇ ଭିଡ଼ିଓ ବି ବେଶୀ ଲଙ୍ଗ୍ ନାହିଁ, ମାନେ ବ୍ଲଗ୍ଟି ପୁରା ଅଳ୍ପ ଟାଇମ୍ର। ତାପରେ ଆସିଲା ପରେ ଟିକେ ଆଠଗଡ଼ରେ ରହିଲୁ ଆଉ ସେଠି ଟିକେ ଫେମସ୍ ଅଛି ତାର ଗୋଟେ ଚାଟ୍, ତ ସେଇଠି ଟିକେ ଟିକେ ଚାଟ୍ ଖାଇଦେଲୁ। ତାପରେ ଘରକୁ ଆସିଲୁ ଡାଇରେକ୍ଟ ଗାଁକୁ। ଆଉ ନୂଆ ବର୍ଷଟାରେ କେମିତି ଗାଁକୁ ଆସିବିନି? ତ ସମସ୍ତେ ୱେଟ୍ କରିଥିବେ। ତ ଏବେ ଆମେ ପହଞ୍ଚିଲୁ ଆସିକି ଆମ ଗାଁରେ। ଆଉ ଗାଁରେ ଆମ ପାଇଁ କ'ଣ କରୁଛନ୍ତି ଖାଇବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେମାନେ ଆସିବୁ ବୋଲି ବୋଉ ବରା ବନେଇକି ରଖିଛନ୍ତି, ବରା ଆଉ ତରକାରୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହବି କିଣିକି ଯେଉଁ ଆଣିକି ଦେଇଥିଲେ ମନ୍ଦାର ଫୁଲ ଗଛଟା, ତ ସେଇଟାରେ ମାନେ ଏ ଛୋଟ ଗଛଟାରେ ପୁରା ମାନେ ଏଇଥିରେ ପାଞ୍ଚଟା ଖଣ୍ଡେ ଫୁଲ ଫୁଟି ସାରିଲାଣି। ଯେତେବେଳେ ତ ଆଣିଥିଲି, ସେତେବେଳେ ଗୋଟେ ଫୁଲ ଫୁଟିଥିଲା ଆଉ ଦୁଇଟା କଢ଼ ହେଇଥିଲା। ତାପରେ ପାଞ୍ଚଟା ଫୁଲ ଫୁଟି ସାରିଲାଣି। କେତେ ସୁନ୍ଦର ଲାଗୁଛି ବଡ଼ ବଡ଼ ଫୁଲ ଗୁଡ଼ାକ।
ବହୁତ ହେଇଥିଲା, ଗୋଟେ ଗୋଟେ ପକେଇଛି।
କେମିତି ହେଇଛି କହ?
ତ ଏଇ ବ୍ଲଗ୍ଟି ତ ଆପଣମାନେ ଜାଣିଛନ୍ତି, ବହୁତ ଛୋଟ ହିଁ ଅଛି ବ୍ଲଗ୍ଟା, କମ୍ ଟାଇମ୍ର ବ୍ଲଗ୍ଟା। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆମେ ଏବେ ଘରକୁ ଯାଉଛୁ, ମାନେ ଆପାର୍ଟମେଣ୍ଟକୁ ଯାଉଛୁ। ତ ଗଲାବେଳକୁ ପଞ୍ଚଲ ଟିକେ ଆମ ଗାଈଙ୍କ ସହିତ ମାନେ ଖେଳୁଥିଲା। ତାକୁ ଭଲ ଲାଗନ୍ତି, ଆନିମଲ୍ ଲଭର୍ ସେ। ତ ମୁଁ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଆପଣ ସମସ୍ତଙ୍କର 2024ଟି ଭଲରେ କଟୁ, ଆଉ ମୋର ବି ଭଲରେ କଟୁ, ମୋ ପରିବାରର ବି ଭଲରେ କଟୁ, ଆପଣଙ୍କର, ଆପଣଙ୍କ ପରିବାରଙ୍କର ବି ବହୁତ ଭଲସେ 2024ଟି କଟୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।